ମୋ ଭାବନା ଏକଦମ ଠିକ୍। ସେଦିନ ସେ ମାତା ଯୋଉ ବିପଦ କଥା କହୁଥିଲେ, ସେ ବିପଦ ଆଉ କେହି ନୁହଁ, ଏଇ ଅଂଶ। ଅଂଶ ମତେ ଚିହ୍ନି ନାହାନ୍ତି। ମୋ ନାଁ ଈଶାନୀ। ଏମିତି ଯେତେ ବଡ଼ ବି ବିପଦ ଆସୁ, ଈଶାନୀ କାହାକୁ ବି ଡରେନି। ୟାଙ୍କୁ ବି ଠିକ୍ ଏମିତି ଚୁଟକି ମାରିକି।
ବାଇ ଦ we, ତମେ କାହାକୁ ଚୁଟକି ମାରିବି କ'ଣ କରିବି କହୁଥିଲ?
ନାଇଁ, ମାନେ ମୁଁ ତମକୁ କିଛି କହୁନଥିଲି। ମୁଁ ତ ବାସ୍ କହୁଥିଲି ଏମିତି ଚୁଟକି ମାରିକି ଏ ଅର୍ଣ୍ଣାମେଣ୍ଟ ସବୁ ବାହାର କରିବାକୁ ହବ, ଆଉ କିଛି ବି ନୁହଁ।
ସାରା ତୋ ଚେହେରା, ତୋ ରୂପ ମେଘ ଫୁଆରା, ତୁ ମୋ ମଞ୍ଜିଲ, ତୁ କିନାରା, ଓରେ ମେହରବାନ। ଏ ଆଖି ସାରା ତୋ ଚେହେରା, ତୋ ରୂପ ମେଘ ଫୁଆରା, ତୁ ମୋ ମଞ୍ଜିଲ, ତୁ କିନାରା, ଓରେ ମେହରବାନ।
ମୁଁ ଚେଞ୍ଜ କରିକି ଆସୁଛି। ତମେ କ'ଣ ଦେଖିକି ଚାଲିପାରୁନ?
ଆଚ୍ଛା, ଯଦି ସେ କଥା ମୁଁ ତମକୁ ପଚାରେ, ତମେ କୁଆଡ଼େ ଦେଖିକି ଯାଉଥିଲ?
ଦେଖ, ମୋ ସହିତ ଜମା ବି ଚାଲାକି କରନି। ମୁଁ ଭଲ ଭାବରେ ଜାଣିଛି ତମେ ଏସବୁ ଜାଣିକି ହିଁ କରୁଛ।
ମୁଁ ଏସବୁ ଜାଣି ଜାଣି କରିଛି? ତମ ପାଖରେ କ'ଣ ସବୁ ପ୍ରୁଫ୍ ଅଛି ମୋତେ କହିଲ?
ପ୍ରୁଫ୍? ପ୍ରୁଫ୍ ମୁଁ ନିଜେ, ଓକେ?
ଓ, ତମକୁ ଯଦି କୁହାଯିବ ଦୁନିଆର ସବୁ ପ୍ରୋବ୍ଲେମର ଦୋଷୀ ଭାବେ ତମେ ମୋତେ ଦଣ୍ଡ ଦେଇଦେବ, କାହିଁକି ନା ତମକୁ ଲାଗେ ସବୁ ମୋ ପାଇଁ ହେଉଛି, ମୋ ଭୁଲ। କିନ୍ତୁ ମ୍ୟାଡ଼ାମ୍, ଦୁନିଆରେ ବହୁତ ପ୍ରୋବ୍ଲେମ୍ ଅଛି ଯେଉଁଥିପାଇଁ ମୁଁ ଦାୟୀ ନୁହଁ। ଏଇଟା ଟିକେ ବୁଝିଗଲେ ଭଲ ହେବ।
ତମ ସହ ଆର୍ଗୁ କରିବା ହିଁ ବେକାର।
ଅଂଶିନୀ, ପଣ୍ଡିତଙ୍କ କହିବା ଅନୁସାରେ ଯେପର୍ଯ୍ୟନ୍ତ ତମେ ଦି ଜଣ କୁଳଦେବୀଙ୍କ ଦର୍ଶନ ନ କରିଛ, ସେ ପର୍ଯ୍ୟନ୍ତ ତମେ ଦି ଜଣ ଏକାଠି ରହିପାରିବନି।
ଏମିତି ବି ୟାଙ୍କ ସହିତ କିଏ ରହିବା ପାଇଁ ଚାହୁଁଥିଲା ଯେ?
ଈଶାନୀ, ତୁ କିଛି କହିଲୁ କି ମା?
ନାଇଁ।
ଆଉ ଗୋଟେ କଥା ମା, କାଲି ହେଉଛି ମହାଶିବରାତ୍ରି, ଆଉ ପୂଜାର ସବୁ ଦାୟିତ୍ୱ ତତେ ନେବାକୁ ପଡ଼ିବ। ଆଉ ତା ସହିତ ଭୋଳାନାଥଙ୍କ ପାଖରେ ଚରୁଅନ୍ନ ଭୋଗ ଲାଗିବ, ଆଉ ସେ ଚରୁଅନ୍ନ ଭୋଗ ତୁ ଆଉ ଅଂଶ ମିଶିକି କରିବ। ଆଉ ତା ସହିତ ମିଠା ଆଉ ପ୍ରସାଦ ବି କରିବାକୁ ପଡ଼ିବ। ଶୁଣ ମା, ତୋର ଆଉ ଅଂଶର ଏଇଟା ପ୍ରଥମ ଶିବରାତ୍ରି, ଆଉ ଏ ଶିବରାତ୍ରିରେ କିଛି ବି କମି ନ ରହିବା ଦରକାର। ଆଉ ଘରର ବୋହୂ ହିସାବରେ କାଲି ସକାଳୁ ଉଠି ଭୋଳାନାଥଙ୍କୁ କଞ୍ଚା କ୍ଷୀରରେ ଗାଧେଇ ଆଳତି କରିବାକୁ ପଡ଼ିବ।
ଆଜ୍ଞା।
ହଉ ତାହେଲେ ମୁଁ ଆସୁଛି।
ଠିକ୍ ଅଛି, ମୁଁ ଆସୁଛି, ତମେ ଏଠି। ବଡ଼ ଅଦ୍ଭୁତ ଝିଅ ଇଏ, କେତେବେଳେ କ'ଣ କହୁଛି ମୁଁ କିଛି ବୁଝିପାରୁନି।
ଠାକୁରଙ୍କ ପୂଜା ସାରିଲୁଣି?
ମା, ଶିବରାତ୍ରି ମୋ ପାଇଁ ବହୁତ ବଡ଼ ଦିନ। ମୁଁ ପ୍ରତିବର୍ଷ ଶିବରାତ୍ରି ଦିନ ସକାଳୁ ଉଠି ମନ୍ଦିର ଯାଏ, ଭୋଳାନାଥଙ୍କ ପୂଜା ସାରି ଆସେ। ଆଉ ଏ ବର୍ଷ ମୋ କର୍ତ୍ତବ୍ୟ ମୁଁ କେମିତି ଭୁଲିଯିବି?
ହେଲେ ମା, ତୋର ମନେ ଅଛି ତ ଆଜିର ପୂଜା ପାଇଁ ତତେ କ'ଣ କ'ଣ ସବୁ ବନେଇବାକୁ ପଡ଼ିବ?
ମୋର ତ ମନେ ଅଛି, ହେଲେ ଯେଉଁମାନଙ୍କର ମନେ ନାହିଁ ଆପଣ ତାଙ୍କୁ ଟିକେ ମନେ ପକେଇ ଦିଅନ୍ତୁ। ଠିକ୍ ଟାଇମ୍ରେ କିଚେନରେ ଆସି ପହଞ୍ଚିବା ଦରକାର, ନହେଲେ ସବୁକିଛି ଡେରି ହେଇଯିବ।
ଅଂଶ, ତୁ ଏଯାଏ ଗାଧେଇନୁ? ଆରେ ବାବା, ପୂଜା ପାଇଁ ଲେଟ୍ ହବ, ଯା ଜଲ୍ଦି ରେଡି ହେଇକି ଆ। ଈଶାନୀ, ତୋର ଯଦି କିଛି ଦରକାର ହୁଏ ତାହେଲେ ମୋତେ ତୁ କହିବୁ। ହେଲେ ଶୁଣ, ପୂଜା ପାଇଁ ଯେମିତି ପ୍ରସାଦ ଠିକ୍ ଟାଇମ୍ରେ ରେଡି ହେଇଯିବା ଦରକାର।
ଆଜ୍ଞା। ଏଇଟା ଆଗ ମୁଁ ଧରିଛି, ଏଥିରେ ମୁଁ କ୍ଷୀରି ବନେଇବି।
ଏଇଟା ମୁଁ ଫାଷ୍ଟ ଧରିଛି, ମୁଁ ବନେଇବି।
ଦେଖ, ଏତେ ଭଲ ଦିନରେ ମୁଁ ମୋ ମୁଡ୍ ଖରାପ କରିବା ପାଇଁ ଚାହୁଁନି।
ଆଚ୍ଛା, ତମେ ଯେମିତି କହୁଛ, ମୁଁ ସକାଳୁ ସକାଳୁ ପ୍ରମିସ୍ କରିକି ଆସିଥାଉଛି ତମ ମୁଡ୍ ଖରାପ କରିବା ପାଇଁ।
ହଁ, ସେଇଆ ହିଁ ଚାହୁଁଛ। ଦେଖ, ଭଲରେ ଭଲରେ କହୁଛି, ୟାକୁ ଛାଡ଼।
ଛାଡ଼ିବିନି।
ଲାଗୁଛି ତମକୁ ଏ ଜାଗାଟା ପୁରା ସୁଟ୍ କରୁଛି। ଆରେ ତୁମେ ସେଇଠି ରହିବ ନା ପ୍ରସାଦ ବି ତିଆରି କରିବ?
ଆଚ୍ଛା, ତମକୁ ହସ ଲାଗୁଛି ନାଇଁ? ରୁହ।
ପ୍ରସାଦ ତାହେଲେ ଏଇଠି ବନା ହଉଛି ନା?
ଅଂଶ ଭାଇ, ଏମିତି କ'ଣ ହେଲା ଯେ ତମେ ଦି ଜଣ ପ୍ରସାଦ ବନେଇବା ଛାଡ଼ିକି ଏଠି ଚକା ଚକା ଭଉଁରୀ ଖେଳୁଛ? ହଁ।
ନାଇଁ ନାଇଁ ରିଧି, ଈଶାନୀଙ୍କ ପାଇଁ।
କ'ଣ ମୋ ପାଇଁ?
ଆଉ ନୁହେଁ ତ କ'ଣ, ତମେ ହିଁ ତ ମତେ ଦେଖି ହସୁଥିଲ, ସେଇଥିପାଇଁ।
ଆଚ୍ଛା, ଏବେ ତମେ କହିବ ଏ ଘରେ ତମକୁ କେହି ଦେଖିକି ବି ହସି ପାରିବେନି? ତାହେଲେ ଗୋଟେ କାମ କର ନା, ମତେ ଗୋଟେ ଲିଷ୍ଟ ଦେଇଦିଅ, ମୁଁ କ'ଣ କରିପାରିବି କ'ଣ ନ କରିପାରିବି।
ଦେଖ ଈଶାନୀ, ତମେ ବେକେଟାରେ କଥାଟାକୁ ବଢଉଛ।
ଦେଖ, ମୋର ବି କୌଣସି ଇଣ୍ଟରେଷ୍ଟ ନାହିଁ ତମ ସହିତ କଥା ବଢ଼େଇବାକୁ। ୟା ଛଡ଼ା ମୋର ବି ବହୁତ କାମ ଅଛି।
ଆରେ ରୁହ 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 ରୁହ, ମତେ ଗୋଟେ କଥା କୁହ, ତମେ ଦି ଜଣ ଏମିତି ଝଗଡ଼ା କାହିଁ କରୁଛ?
ତମେ ସେତେବେଳେ ପ୍ରସାଦ ବନଉଛ ନା ଖାଲି ଏମିତି ଝଗଡ଼ା ହିଁ କରୁଛ?
ହେ ଭୋଳାନାଥ, ମୁଁ ତ ଏବେ ଯାଏଁ କିଛି ବି କରିନି। ଏସବୁ ତମ ପାଇଁ ବି।
କ'ଣ ମୁଁ ଦାୟୀ ନା ମୁଁ? ଦେଖ ଈଶାନୀ, ତମ ପାଇଁ ଆଉ ମୋ ପାଇଁ ବେଟର ହବ ଆମେ ଏସବୁ ଡ୍ରାମା ବନ୍ଦ କରି ସେ ପ୍ରସାଦ କାମ ସାରିଦବା। ମ୍ୟାଡ଼ାମ, ଏବେ ଯିବା।
ଏ ଅଂଶଙ୍କ ପାଇଁ ମୋ ଭୋଳାନାଥଙ୍କ ପ୍ରସାଦ ତିଆରି କରିବାରେ ଲେଟ୍ ହେଇଗଲା। ତାଙ୍କ ପାଇଁ କିଛି ନା କିଛି ସବୁବେଳେ ଗଡ଼ବଡ଼ ଚାଲିଥାଏ। ଦେଖ, ଏବେ ଆଉ ଟାଇମ୍ ନାହିଁ, ଫଟାଫଟ ପ୍ରସାଦ ବନାଅ। ହଁ, ଆଉ କ'ଣ ଦରକାର କୁହ, ମୁଁ ହେଲ୍ପ କରିଦେବି।
କ'ଣ କହିଲ? ପ୍ରସାଦ ବନାଅ, ହେଲ୍ପ କରିଦେବି। ଈଶାନୀ ମ୍ୟାଡ଼ାମ, ମମ୍ ତମକୁ କହିଛନ୍ତି ପ୍ରସାଦ ବନାଇବା ପାଇଁ, ସେଥିପାଇଁ ମୁଁ ତମକୁ ହେଲ୍ପ କରିଦେବି, ତମେ ନୁହଁ। ସେଥିପାଇଁ ମତେ କ'ଣ କରିବାକୁ ପଡ଼ିବ କୁହ। ଈଶାନୀ, ଏମିତି ଛିଡ଼ା ହେଇଛ କ'ଣ ପାଇଁ? ଆରେ ଟିକେ ଲେଟ୍ ହେଇଗଲେ ମମ୍ ଆସିକି ଗାଳି ଦେବେ।
ଆକ୍ଚୁଆଲି ଅଂଶ, ମୋତେ ନା ଖାଲି କ୍ଷୀରି ବନେଇବା ଛଡ଼ା ଆଉ କିଛି ବି ଆସେନି।
What?
ମୁଁ କ'ଣ କରିବି ଯେ, ମା ତ ସବୁବେଳେ ଖାଇବା ବନେଇଦିଏ, ଆଉ ମୋତେ କିଛି ବି କରିବା ପାଇଁ ପଡ଼େନି, ସେଥିପାଇଁ ମୁଁ କିଛି ବି ଶିଖିନି।
ଆରେ ସେ କଥା ମମ୍ ଯେତେବେଳେ କହିଲେ ତାଙ୍କୁ ସବୁ ସତ ସତ କହିଲନି?
ଆରେ ସେ ତ ଏ କଥା ବି କହିଥିଲେ ନା, ତମେ ଦୁହେଁ ମିଶିକି କରିବ, ସେଥିପାଇଁ ମୁଁ ଭାବିଲି ତମେ ଏସବୁ କରିଦେବ ଆଉ ମୁଁ ତମକୁ ଖାଲି ହେଲ୍ପ କରିବି।
ବାह, ବହୁତ ବଢିଆ, ସବୁ କିଛି ହେଇଯିବ। ହେଲେ ମତେ ବି କିଛି ଆସୁନି।
21 ବର୍ଷର ଅପେକ୍ଷାର ଆଜି ଅନ୍ତ ଘଟିବ। ଚତୁର୍ଦ୍ଦଶୀ ସରିବା ଆଗରୁ ସେ ନାଗମଣି ଆମର ହବା ଦରକାର। ଆଜି ବ୍ରହ୍ମ ମୁହୂର୍ତ୍ତରେ ସେ ନାଗମଣି ବନ୍ଧନ ମୁକ୍ତ ହବ, ଆଉ ସେ ନାଗମଣିକି ଆମ ପାଖରେ ପହଞ୍ଚେଇବ ଈଶାନୀ। ହେଲେ ୟା ସହିତ ସବୁଠୁ ବଡ଼ କାମ ଅଂଶ ଆଉ ଈଶାନୀର ମିଳନକୁ ଆମକୁ ଅଟକେଇବାକୁ ପଡ଼ିବ। ସେମାନେ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି ସତ, କିନ୍ତୁ ସେମାନଙ୍କର ଏଯାଏ ମିଳନ ହେଇନି। ଯଦି ଆଜି ସେମାନେ ଅଲଗା ହେଲେ, ତାହେଲେ ଆଉ ଜନ୍ମ ଜନ୍ମ ପାଇଁ ସେମାନଙ୍କର ମିଳନ ହେଇପାରିବନି। ଏବେ ସମୟ ଆସିଯାଇଛି ଆମ ଯୋଜନା ହିସାବରେ କାମ କରିବାର। ତତେ କଣ କରିବାକୁ ହବ ମନେ ଅଛି ତ? ତାହେଲେ ଯା, ଈଶାନୀଠୁ ନାଗମଣି କୋଉଠି ଅଛି ବୁଝ, ଆଉ ସେ ନାଗମଣିକି ଆମ ପାଖକୁ ଆଣ, ଆମ ସ୍ୱପ୍ନ ପୁରା କର। ମହାଶିବରାତ୍ରିରେ ମହାନାଗମଣିକୁ ଏବେ ଆମେ ହାସଲ କରିବା।
ତମେ କ'ଣ କରୁଛ? ଏଠି ଏତେ ବଡ଼ ପ୍ରୋବ୍ଲେମ୍ ଅଛି, ବାବୁ କିନ୍ତୁ ପାଠ ପଢ଼ାରେ ବ୍ୟସ୍ତ ଅଛନ୍ତି। ଆରେ ତମେ ଯଦି କିଛି କରିପାରିବନି ତାହେଲେ ମତେ କୁହ, ମୁଁ ନିଜେ ନିଜେ କରିଦେବି। ଏମିତି ବି ମୋ ନାଁ ଈଶାନୀ, ଦୁନିଆରେ କୌଣସି କାମ ନାହିଁ ଯୋଉଟାକି ମୁଁ କରିପାରିବିନି।
ଏସବୁକୁ ଫଟାଫଟ ରେଡି କର।
ଚରୁ ଅନ୍ନ ପାଇଁ ଗରମ ପାଣି ବସେଇଦେଲି, ଅଧଘଣ୍ଟା ଲାଗିବ, ରେଡି ହେଇଯିବ। ଚାଲ ଆମେ ଏବେ ଲଡୁ ବନେଇଦେବା ଆଉ ତା ସହିତ ଅଟା ପିଠା।